ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2021-22 ବଜେଟ୍ ଉପସ୍ଥାପନ କରାଯିବ। ଚଳିତ ଆର୍ଥିକ ବର୍ଷ ପାଇଁ 190 କୋଟି 26 ଲକ୍ଷର ବଳକା ବଜେଟ୍ ଅଟକଳ କରାଯାଇଛି। ବଜେଟ୍ରେ କୋଭିଡକାଳୀନ ଅତିରିକ୍ତ ଖର୍ଚ୍ଚ, ଶ୍ରୀମନ୍ଦିର ପ୍ରଶାସନର ଆୟର ଉତ୍ସ ଏବଂ ବିଶେଷ କରି ବ୍ୟୟ ଅଟକଳ ଉପରେ ବିଶେଷ ଆଲୋଚନା କରାଯିବ। ଖଣି ଖାଦାନରୁ 15 କୋଟି ଟଙ୍କା ଆୟ ରହିଛି। ଯେହେତୁ ପରିବେଶ ମଞ୍ଜୁରୀ ମିଳିଛି, ତେଣୁ ଖଣି ଖାଦାନରୁ ଆୟ ବେଶ ବହୁଗୁଣିତ ମିଳିବ। ସେପଟେ ସେବାୟତ କଲ୍ୟାଣ, ଆଦର୍ଶ ଗୁରୁକୁଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୂର୍ବରୁ ଆୟ ବ୍ୟୟ ସମ୍ପର୍କରେ ଅର୍ଥ ସବ୍ କମିଟିରେ ବିଭିନ୍ନ ଦିଗ ଉପରେ ଆଲୋଚନା ଶେଷ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିଙ୍କ ଉପସ୍ଥିତିରେ ବଜେଟ୍ ଆଲୋଚନା କରାଯାଇ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2021-22 ବଜେଟ୍ ଉପସ୍ଥାପନ କରାଯିବ। ଚଳିତ ଆର୍ଥିକ ବର୍ଷ ପାଇଁ 190 କୋଟି 26 ଲକ୍ଷର ବଳକା ବଜେଟ୍ ଅଟକଳ କରାଯାଇଛି। ବଜେଟ୍ରେ କୋଭିଡକାଳୀନ ଅତିରିକ୍ତ ଖର୍ଚ୍ଚ, ଶ୍ରୀମନ୍ଦିର ପ୍ରଶାସନର ଆୟର ଉତ୍ସ ଏବଂ ବିଶେଷ କରି ବ୍ୟୟ ଅଟକଳ ଉପରେ ବିଶେଷ ଆଲୋଚନା କରାଯିବ। ଖଣି ଖାଦାନରୁ 15 କୋଟି ଟଙ୍କା ଆୟ ରହିଛି। ଯେହେତୁ ପରିବେଶ ମଞ୍ଜୁରୀ ମିଳିଛି, ତେଣୁ ଖଣି ଖାଦାନରୁ ଆୟ ବେଶ ବହୁଗୁଣିତ ମିଳିବ। ସେପଟେ ସେବାୟତ କଲ୍ୟାଣ, ଆଦର୍ଶ ଗୁରୁକୁଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୂର୍ବରୁ ଆୟ ବ୍ୟୟ ସମ୍ପର୍କରେ ଅର୍ଥ ସବ୍ କମିଟିରେ ବିଭିନ୍ନ ଦିଗ ଉପରେ ଆଲୋଚନା ଶେଷ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିଙ୍କ ଉପସ୍ଥିତିରେ ବଜେଟ୍ ଆଲୋଚନା କରାଯାଇ ବିଧିବଦ୍ଧ ନିଷ୍ପତ୍ତି ନିଆଯିବ।